ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ଆଜି ଆମେ ପିଲାମାନେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ୟୁନିଟ୍ 3 ଲାଇଫ୍ ଆରାଉଣ୍ଡ ଅସ୍ର ଚାପ୍ଟର 5, ଯେଉଁଟା ହେଉଛି ଦ ସ୍ମାର୍ଟ ମଙ୍କି ବିଷୟଟିକୁ ପଢ଼ିବା। ତ ଲାଇଫ୍ ଆରାଉଣ୍ଡ ଅସ୍, ଲାଇଫ୍ ଅର୍ଥ ହେଉଛି ଜିନ୍ଦଗି, ଜୀବନ। ଆରାଉଣ୍ଡ ଅର୍ଥ ହେଉଛି ଆମ ଚାରିପଟେ, ଅସ୍ ଅର୍ଥ ହେଉଛି ଆମେ। ତ ଆମ ଚତୁଃପାର୍ଶ୍ୱର ଜୀବନ କିପରି, ତାରି ଉପରେ ଏ ଟପିକ୍ର ନାଁ। ଆଉ ଏଇ ଯେଉଁ ଚାପ୍ଟର 5 ଅଛି, ଏଇ ୟାର ନାଁ ହେଉଛି ଦ ସ୍ମାର୍ଟ ମଙ୍କି। ସ୍ମାର୍ଟ ଅର୍ଥ ଜାଣିଛ, ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ, ଚତୁର। ମଙ୍କି ଅର୍ଥ ହେଉଛି ମାଙ୍କଡ଼। ତ ସ୍ମାର୍ଟ ମଙ୍କି ଚାପ୍ଟରକୁ ଆମେ ପଢ଼ିବା। ତ ଚାଲ, କ'ଣ ଦେଇଛି ପ୍ରଥମେ ଦେଖିପାରୁଥିବ। Look at the pictures. ଏଠି ତୁମେ ଦୁଇଟା ପିକ୍ଚର୍ସ ଦେଖିପାରୁଛ। ତ କୋଶ୍ଚିନ୍ ଦେଇଛି ପିଲେ, "What difference do you find between the pictures?" ଏଇ ପିକ୍ଚର୍ସ ଦୁଇଟାରେ ତୁମେ କ'ଣ ଡିଫରେନ୍ସ ଫାଇଣ୍ଡ କରୁଛ, କ'ଣ ପାର୍ଥକ୍ୟ ଦେଖୁଛ? ଯେ ପ୍ରଥମ ଚିତ୍ରରେ ପିଲାଟି କ'ଣ କରୁଛି? ଏଣେ ତେଣେ ଅଳିଆ ପକାଉଛି। ତାହେଲେ ଆମେ ଏଠି କ'ଣ ଲେଖିବା? The boy is throwing garbage on the ground and making the place dirty. Garbage ହେଉଛି ପିଲେ ଅଳିଆ, ଡାର୍ଟି ଅର୍ଥ ହେଉଛି ଅପରିଷ୍କାର କରିବା। ସେମିତି ସେକେଣ୍ଡ ପିକ୍ଚରରେ ଆମେ କ'ଣ ଦେଖୁଛେ ନା ଏଠି ପିଲାଟି ଅଳିଆକୁ ନେଇକି ଡଷ୍ଟବିନ୍ରେ ପକାଉଛି। ତ ଆମେ ଲେଖିପାରିବା, "The boy is putting waste", ନହେଲେ ଲେଖିପାରିବା, "putting garbage into a dustbin and keeping the place clean." Second picture ଇଏ କିପିଂ the place clean, ପ୍ଲେସ୍କୁ ସଫା ରଖୁଛି। ଇଏ କ'ଣ କରୁଛି ନା ମେକିଂ the place ଡାର୍ଟି, ଇଏ ସ୍ଥାନଟାକୁ ଅପରିଷ୍କାର କରୁଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, "Which pictures shows the good practice?" ଏ ଦୁଇଟା ଯାକ ପିକ୍ଚରରୁ କେଉଁ ପିକ୍ଚରଟା ଭଲ ପ୍ରାକ୍ଟିସ୍ ବା ଯେଉଁଟା ଭଲ ଅଭ୍ୟାସର ବାର୍ତ୍ତା ଦେଉଛି ବା ଦେଖାଉଛି, ଶୋ କରୁଛି ନା ସେକେଣ୍ଡ ପିକ୍ଚର। କାହିଁକି ନା because the boy is using a dustbin. ଇଏ ଡଷ୍ଟବିନ୍ ବ୍ୟବହାର କରୁଛି, ତେଣୁ this is a good practice. Why should we use dustbin? କାହିଁକି ଆମେ ଡଷ୍ଟବିନ୍ ବ୍ୟବହାର କରିବା ଉଚିତ? ପିଲେ, ସୁଡ୍ ଅର୍ଥ ହେଉଛି ଉଚିତ କ୍ଷେତ୍ରରେ ଲାଗିବ। କାହିଁକି ନା to keep our surroundings clean, ଆମ ଚତୁଃପାର୍ଶ୍ୱକୁ କ୍ଲିନ୍ ରଖିବା ପାଇଁ, ଆଣ୍ଡ ପ୍ରିଭେଣ୍ଟ ପଲ୍ୟୁସନ୍, ପ୍ରଦୂଷଣକୁ ପ୍ରତିରୋଧ କରିବା ପାଇଁ, କମେଇବା ପାଇଁ we use dustbin. ଆମେ ଡଷ୍ଟବିନ୍ ବ୍ୟବହାର କରିବା। ସୋ ଏଠି କ'ଣ ଦେଇଛି? Here is a lesson. ଏଠି ଗୋଟେ ଲେସନ୍ ଦେଇଛି ଏବାଉଟ୍ କିପିଂ ଆୱାର ପ୍ଲେସ୍, କିପରି ଆମେ ଆମ ପ୍ଲେସ୍କୁ ନିଟ୍ ରଖିବା ଆଉ କ୍ଲିନ୍ ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା। So let's read it and know how. ଚାଲ ପଢ଼ିବା ଆଉ ଜାଣିବା କିପରି ଆମେ ଆମର ଚତୁଃପାର୍ଶ୍ୱକୁ ସଫା ରଖିବା, ତାରି ଉପରେ ଏ ଟପିକ୍ଟି ଆଧାରିତ। ତ ଚାଲ ଷ୍ଟାର୍ଟ କରିବା। While reading. One day, Anju and Farida went to the market. Anju bought a bag and Farida bought a water bottle. Later, they went to a shop and bought a packet of groundnuts and a bottle of juice. କ'ଣ ଦେଇଛି ପିଲେ ବୁଝିବା। ଥରେ, ୱାନ୍ ଡେ ଅର୍ଥ ହେଉଛି ଦିନେ ବା ଥରେ। Anju and Farida, look at the picture. ଇଏ ହେଉଛି ଅଞ୍ଜୁ, ଇଏ ହେଉଛି ଫରିଦା। ୱେଣ୍ଟ ଟୁ the market, ମାର୍କେଟକୁ ଗଲେ। ପିଲେ, ଗୋ ଅର୍ଥ ହେଉଛି ଯିବା। ଗୋର ପାଷ୍ଟ ଟେନ୍ସ ହେଉଛି ୱେଣ୍ଟ। ୱେଣ୍ଟ ଅର୍ଥ ଗଲେ। Anju bought a bag. Anju ଗୋଟେ ବ୍ୟାଗ୍ କିଣିଲା। ପିଲେ, ବାଏ, BUI, buy ଅର୍ଥ ହେଉଛି କିଣିବା। ବାଏର ପାଷ୍ଟ ଟେନ୍ସ ହେଉଛି ବଟ୍, ଅର୍ଥ କିଣିଲେ ବା କିଣିଲା। Anju bought a bag. Anju ବ୍ୟାଗ୍ଟେ କିଣିଲା। And Farida bought a water bottle. Farida water bottle କିଣିଲା, ପାଣି ବୋତଲ କିଣିଲା। ଲେଟର, ଲେଟର ଅର୍ଥ ହେଉଛି ପରେ। Later they went to a shop. ସେମାନେ ଗୋଟେ ଦୋକାନକୁ ଗଲେ। And bought a packet of groundnuts. କ'ଣ କିଣିଲେ? A packet of groundnuts. ପିଲେ, ଗ୍ରାଉଣ୍ଡ ନଟ୍ସ ଅର୍ଥ ହେଉଛି ବାଦାମ। ବାଦାମ ପ୍ୟାକେଟ୍ କିଣିଲେ। ଆଣ୍ଡ ବଟଲ୍ ଅଫ୍ ଜୁସ୍, ଆଉ ଗୋଟେ ଜୁସ୍ ବୋଟଲଟି କିଣିଲେ। ତ ଚିତ୍ର ଆସ ଦେଖିବା, ସେ ଜାଣିପାରିବା ଆମେ ଚିତ୍ର ଦେଖିକି। ଜୁମ୍ କରୁଛି, ଦେଖ ତମେ ଚିତ୍ର। ପ୍ରଥମେ ବ୍ୟାଗ୍ କିଣିଲେ। ଇଏ ବ୍ୟାଗ୍ କିଣିଛି, ବୁଝିହେଉଛି? ପ୍ରଥମେ ଇଏ କ'ଣ କିଣିଛି? ବ୍ୟାଗ୍ କିଣିଛି। ତା ସହିତ ସେ ୱାଟର ବୋଟଲ କିଣିଛି। ସେକେଣ୍ଡରେ କ'ଣ କିଣିଛି ନା ସେକେଣ୍ଡରେ ଏଠି ଦେଖୁଛ, ଗ୍ରାଉଣ୍ଡ ନଟ୍ସ କିଣିଛି, ବାଦାମ, ଆଉ ଏଠି ଗୋଟେ ଜୁସ୍ ବୋଟଲ ଦେଖିପାରୁଥିବ, ଲେଖା ହେଇଛି। ଦେଖିପାରୁଥିବ, ମ୍ୟାଙ୍ଗୋ ଦେଖାହେଉଛି।
ମ୍ୟାଙ୍ଗୋ ଜୁସ୍ ଦୋକାନ ଦେଖିପାରୁଥିବ। ଏଗୁଡ଼ାକ ହେଉଛି ଗ୍ରାଉଣ୍ଡ ନଟ୍ସ, ବାଦାମ। ଯିବା ତାହେଲେ। ପ୍ରଥମେ କ'ଣ କିଣିଲେ ନା ସେ ବ୍ୟାଗ୍ କିଣିଥିଲା ଆଉ ଇଏ ୱାଟର ବଟଲ୍ କିଣିଥିଲା। I think ଏଇ ଭିତରେ ୱାଟର ବଟଲ୍ ଥିବ ବ୍ୟାଗ୍ ଭିତରେ। ଆଉ ସେକେଣ୍ଡରେ ଏମାନେ ଗ୍ରାଉଣ୍ଡ ନଟ୍ କିଣିଲେ ଆଉ ବଟଲ୍ ଅଫ୍ ଜୁସ୍ କିଣିଲେ। ଆଉ ଆଗକୁ ଯିବା। They felt tired. ସେମାନେ ଟାୟାର୍ଡ଼ ଫେଲ୍ଟ କଲେ, ମାନେ ବହୁତ ହାଲିଆ ଅନୁଭବ କରୁଥିଲେ। So they sat on a branch of a tree to rest. ତେଣୁ ସେମାନେ ବସି ପଡ଼ିଲେ କେଉଁଠି? A bench under a tree to rest. ଗୋଟେ ଗଛ ତଳେ ଥିବା ବେଞ୍ଚରେ ସେମାନେ ବସିଲେ। There was a monkey, ଗୋଟେ ମାଙ୍କଡ଼ ଥିଲା, on the branch of the tree above them. ତାଙ୍କ ଉପରେ ଗଛର ଡାଳରେ କିଏ ବସିଥିଲା ନା monkey. There was a monkey on the branch. Branch ଉପରେ ଥିଲା, ଡାଳ ଉପରେ ଥିଲା। ବ୍ରାଞ୍ଚ ଅର୍ଥ ହେଉଛି ଡାଳ, ଅଫ୍ the tree ଗଛର, ଏବଭ୍ ଦେମ୍ ଅର୍ଥ ତାଙ୍କ ଉପରେ। ତ look at the picture. ତମେ ଦେଖିପାରୁଥିବ, ସେମାନେ ଯେତେବେଳେ ଆସିଲେ ସପ୍ରୁ କିଣିକି ଆସିଲେ, ସେମାନେ ହାଲିଆ ହେଇଯାଇଥିଲେ। ତେଣୁ ହାଲିଆ ହେଇଯିବା ପରେ ସେମାନେ ଦେଖିଲେ, ଏଠି ଦେଖିପାରୁଥିବ ଚିତ୍ରରେ, ଗୋଟେ ବେଞ୍ଚରେ ସେମାନେ ବସିଲେ। ବୁଝିହେଉଛି? ତା ଉପରକୁ ଦେଖ, ଉପରେ ଏଇଟା ହେଉଛି ଟ୍ରି ଗଛର, ଏଇଟା ହେଉଛି ବ୍ରାଞ୍ଚ, ଡାଳ। ଏ ଡାଳରେ କିଏ ବସିଛି ନା there ହେଉଛି ମଙ୍କି। ମଙ୍କି ବସିଛି। A monkey was sitting on the branch. ଗଛର ଡାଳ ଉପରେ ବସିଥିଲା। ଦେଖିପାରୁଛ? ଏଠି ବି ଦେଖି ଭଲ ଯଦି ତୁମେ ଦେଖିବ, ସେ କ'ଣ ଏଠି ଖାଉଛି ଦେଖିଲ ପିଲେ? ଦେଖ କ'ଣ ଧରିଛି ଏଠି ଗୋଟେ, ସେ କଦଳୀଟେ ଧରିକି ଖାଉଛି, ଦେଖିପାରୁଥିବ। ଓକେ, ଆଉ କ'ଣ ଦେଖୁଛ? ଦେଖ କେତେ ଅପରିଷ୍କାର ହେଇଛି ଜାଗା ଗୁଡ଼ାକ। ବଟଲ୍ସ ପଡ଼ିଛି ବିଭିନ୍ନ ପ୍ରକାର ସବୁ। ଏଠି ଦେଖ ଜୁସ୍ ପଡ଼ିଛି, ମ୍ୟାଙ୍ଗୋ ଜୁସ୍ ଖାଉଥିଲେ। ବିଭିନ୍ନ ପ୍ରକାର ସବୁ ଅଳିଆ ସବୁ ପଡ଼ିଛି, ଆବର୍ଜନା ପଡ଼ିଛି। ଏଠି ଡଷ୍ଟବିନ୍ ଥାଇକି ମଧ୍ୟ ଅଳିଆ ସବୁ ପଡ଼ିଛି। ଚାଲ ଦେଖିବା କ'ଣ ଦେଇଛି next. Farida and Anju did not see the monkey. Farida ଆଉ ଅଞ୍ଜୁ ମଙ୍କିକୁ ଦେଖିପାରିନଥିଲେ। They took out their food. ସେମାନେ ତାଙ୍କର ଖାଦ୍ୟକୁ କାଢ଼ିଲେ। କେଉଁଠୁ ନା ଫ୍ରମ୍ the bag, ବ୍ୟାଗ୍ରୁ, and began to eat. ଖାଇବାକୁ ଆରମ୍ଭ କଲେ। The monkey had a banana. Monkey ପାଖରେ କ'ଣ ଥିଲା? କଦଳୀଟିଏ ଥିଲା। He peeled the banana and ate it. Peel ଅର୍ଥ ହେଉଛି ପିଲ୍ଡ, ପିଲ୍ଡ ଅର୍ଥ ହେଉଛି ଚୋପା ଛଡ଼େଇଲା। ବାନାନାରୁ ଚୋପାକୁ ଛଡ଼େଇଲା, ଆଣ୍ଡ ଏଟ୍ ଇଟ୍, ଖାଇଲା। ତ ପିଲେ, ତୁମେ ଜାଣିଛ EAT, ଇଟ୍ ଅର୍ଥ ହେଉଛି ଖାଇବା। ଆର ପାଷ୍ଟ ଟେନ୍ସ ହେଉଛି ଏଟ୍, ATE। ସେ ମଧ୍ୟ ଖାଇଲା। Farida and Anju took out the groundnut. Farida, Anju କ'ଣ କଲେ? ଗ୍ରାଉଣ୍ଡ ନଟ୍, ବାଦାମ କାଢ଼ିଲେ, ଆଣ୍ଡ ଷ୍ଟାର୍ଟେଡ଼ ଇଟିଂ, ଖାଇବା ଆରମ୍ଭ କଲେ। They threw the packet down. ଖାଇସାରିଲା ପରେ କ'ଣ କଲେ? ଦେ ଥ୍ରିଉ ପିଲେ, throw, THROW, throw ଅର୍ଥ ହେଉଛି ଫୋପାଡ଼ିବା। ଥ୍ରିଉ ହେଉଛି ତାର ପାଷ୍ଟ ଟେନ୍ସ। ଫୋପାଡ଼ିଲେ। କ'ଣ ଫୋପାଡ଼ିଲେ ନା ଦ ପ୍ୟାକେଟ୍, ସେ ପ୍ୟାକେଟ୍ଟାକୁ ତଳକୁ ଫୋପାଡ଼ି ଦେଲେ। Then they drank the juice. ତାପରେ ସେମାନେ ଜୁସ୍ ପିଇଲେ, and threw down the bottle. ବଟଲକୁ ମଧ୍ୟ ତଳକୁ ପକାଇଲେ। ଏଠି ତୁମେ ଚିତ୍ରରେ ଦେଖିପାରୁଥିବ, ଏଇଟା ହେଉଛି କ'ଣ? ସେଇ ବଟଲ୍ ଅଫ୍ ଜୁସ୍ ଯେଉଁ କିଣିଥିଲେ, ସବୁ ତଳେ ପକାଇଛନ୍ତି। ତ ପିଲେ, ଏଠି ଗୋଟେ ବଢ଼ିଆ କଥାଟା ଦେଇଛି, ଡ୍ରିଙ୍କ। ଡ୍ରିଙ୍କ ହେଉଛି ପିଲେ ପିଇବା। ଡ୍ରିଙ୍କ, DRINK। ଡ୍ରିଙ୍କର ପାଷ୍ଟ ଟେନ୍ସ ହେଉଛି ଡ୍ରାଙ୍କ। ଡ୍ରାଙ୍କ ଦେଖିପାରୁଥିବ, ଡ୍ରାଙ୍କ ଅର୍ଥ ହେଉଛି ପିଇଲେ, ଡ୍ରିଙ୍କ ଅର୍ଥ ହେଉଛି ପିଇବା। ତାପରେ ଦେଖିବା କ'ଣ ହେଇଛି। Just then the monkey climbed down. Climb ଅର୍ଥ ଚଢ଼ିବା, ଡାଉନ୍ ଅର୍ଥ ତଳକୁ। ତେଣୁ ତଳକୁ ଏଠି ମାଙ୍କଡ଼ ଓହ୍ଲେଇ ଆସିଲା। ତାପରେ ମାଙ୍କଡ଼ ତଳକୁ ଓହ୍ଲେଇ ଆସିଛି। କେଉଁଠୁ ନା ଦ ଟ୍ରି, ଗଛରୁ, ୱିଥ୍ the banana pill, କଦଳୀ ଚୋପା ଧରିକି। There was dustbin. ସେଠି ଗୋଟେ ଡଷ୍ଟବିନ୍ ଥିଲା। ନିୟର ବାଇ ଅର୍ଥ ହେଉଛି ପାଖରେ। ପାଖରେ ଗୋଟେ ଡଷ୍ଟବିନ୍ ଥିଲା। The monkey threw the banana peel into the dustbin. ମାଙ୍କଡ଼ କ'ଣ କଲା ନା ଥ୍ରିଉ, ଫୋପାଡ଼ିଲା ବା ପକେଇଲା, ବାନାନା ପିଲ୍କୁ, କଦଳୀ ଚୋପାକୁ, କେଉଁଠି ନା ଇଣ୍ଟୁ ଦ ଡଷ୍ଟବିନ୍। ତ look at the picture. ତମେ ଦେଖିପାରୁଥିବ ଗୋଟେ ଚିତ୍ର ଦେଖ। Here the monkey. ଏଠି ମାଙ୍କଡ଼ ତମେ ଦେଖିପାରୁଥିବ କ'ଣ କରୁଛି ନା threw the banana peel into the dustbin. Dustbin ଇଏ ବାନାନା ପିଲ୍ ପକାଉଛି। Both Anju and Farida was shocked. ପୁରା ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଗୋଟେ ମାଙ୍କଡ଼ ହେଇକି ମଧ୍ୟ ସେ ଅଳିଆକୁ ନେଇକି ଡଷ୍ଟବିନ୍ରେ ପକାଉଛନ୍ତି। ଆରେ, ଆମେ କ'ଣ କରୁଛେ? ସବୁ ଅଳିଆ କରୁଛେ। ଦେଖିପାରୁଥିବ ତାଙ୍କ ମୁହଁକୁ, ସରପ୍ରାଇଜ୍ ହେଇକି ଅଛନ୍ତି, ସକିଂ ହେଇକି। ଦେନ୍ କ'ଣ ହେଇଛି ଦେଖିବା। Then Farida and Anju saw this. ଆକୁ ଦେଖିଲେ, and ashamed, felt ashamed. ଫିଲ୍ର past tense ହେଉଛି ଫେଲ୍ଟ। ଫେଲ୍ଟ ଆସେମ୍ଡ। ଆସେମ୍ଡ ଅର୍ଥ ହେଉଛି ପିଲେ ଲଜ୍ଜିତ ହେବା। ତାଙ୍କୁ ଲଜ୍ଜିତ ଲାଗିଲା, ସେମାନେ ନିଜକୁ ନିଜ ଖରାପ ଲାଗିଲା ଯେ ଆମେ ମାନେ ସେ ଗୋଟେ ପଶୁଟେ ହେଇକି ମଧ୍ୟ ସିଏ ବୁଝିପାରୁଛି କେମିତି ଆଟମୋସ୍ଫିୟରକୁ ବା ଚାରିପଟକୁ କେମିତି ସଫା ରଖିବା, ଆମେ ଏଠି ଅପରିଷ୍କାର କରୁଛେ। ତେଣୁ they felt ashamed. Ashamed ଅର୍ଥ ହେଉଛି ପିଲା ଲଜ୍ଜା ଅନୁଭବ କଲେ। They pick up the packet, ତେଣୁ ଯେତେକ ପ୍ୟାକେଟ୍ ପଡ଼ିଥିଲା ତାକୁ ଉଠେଇଲେ, and the empty bottle, empty bottle ଅର୍ଥ ହେଉଛି ଖାଲି ବଟଲ୍ ଗୁଡ଼ାକୁ ଉଠେଇଲେ, ଆଣ୍ଡ ଥ୍ରିଉ ଦେମ୍, ତାକୁ ସବୁ ପକେଇଲେ, ଇଣ୍ଟୁ ଦ ଡଷ୍ଟବିନ୍, ଡଷ୍ଟବିନ୍ ନେଇକି ପକେଇଲେ। ତ ତୁମେ ଏଇ ଚିତ୍ରରେ, ଉପରେ ଚିତ୍ର ଦେଖିପାରୁଥିବ, ଏଗୁଡ଼ାକ ସବୁ କ୍ଲିନ୍ ହେଇଯାଇଛି। ଆଉ କୌଣସି ଅପରିଷ୍କାର ଅଛି କି? କିଛି ମଇଳା ନାହିଁ, ସଫା ହେଇଯାଇଛି। ତ ଏଇଟା ହେଉଛି ଟପିକ୍ ଦ ସ୍ମାର୍ଟ ମଙ୍କି। ତାହେଲେ ମଙ୍କି ଜଣକ ସ୍ମାର୍ଟ ଥିଲା ନାଇଁ? ନିହାତି ଭାବରେ ସ୍ମାର୍ଟ ଥିଲା। ସେ ଜାଣିଥିଲା how to clean the surroundings, ଚତୁଃପାର୍ଶ୍ୱକୁ କିପରି କ୍ଲିନ୍ କରାହେବ, ସଫା ରଖାହେବ। ହେଲେ ସପିଂ ଅର୍ଥ କ'ଣ? ତୁମେ ଜାଣିଛ, ସପିଂ ଅର୍ଥ ଦୋକାନକୁ ଯିବା କି ମାର୍କେଟକୁ ଯାଇକି କିଛି ଜିନିଷ କିଣିବା ଦେଇଛି। ଏଇଟା ହେଉଛି ଗୋଟେ activity of going to shop, ଦୋକାନକୁ ଯିବା କି କୌଣସି ଷ୍ଟୋରକୁ ଯିବା, ଆଣ୍ଡ ବାଇଂ ଥିଙ୍ଗସ୍, କିଛି ଜିନିଷ କିଣିବା, ତାକୁ ସପିଂ କହିବା। ବ୍ରାଞ୍ଚ କ'ଣ ପିଲେ? ବ୍ରାଞ୍ଚ ଜାଣିଛ, ଡାଳ। A part of the tree, ଗଛର ଗୋଟେ ଇଏ part, that grows out from the main stem, ଯେଉଁଟା ମେନ୍ ଷ୍ଟେମ୍, ଗଛର ମୁଖ ମେନ୍ କାଣ୍ଡରୁ ବାହାରିଥାଏ, ଅନ୍ which leaves, ଯେଉଁଥିରେ ପତ୍ର ଗୁଡ଼ାକ, ପତ୍ର ଥାଆନ୍ତି, ଫ୍ଲାୱାର ଥାଏ, ଫ୍ରୁଟ୍ ଥାଏ, ଏଗୁଡ଼ାକ ସବୁ ବଢ଼ନ୍ତି, ତାକୁ ଆମେ ବ୍ରାଞ୍ଚ କହିବା, ଡାଳ କହିବା। ପିଲ୍ ଅର୍ଥ ପିଲେ, ପିଲ୍ ହେଉଛି to remove the outer layer covering from fruit and vegetable. ଗୋଟେ ଭେଜିଟେବୁଲ୍, ଗୋଟେ ଫଳ ଆଉ ଭେଜିଟେବୁଲ୍ ପନିପରିବା, ଫ୍ରୁଟ୍ ଫଳ, ଏଗୁଡ଼ାକର ଯେଉଁ ଆଉଟର ଲେୟାର, ଆଉଟର ଅର୍ଥ ଆର ଯେଉଁ ବାହାର ଯେଉଁ ଆବରଣଟା ଥାଏ, ଚୋପାଟା ଥାଏ, ତାକୁ ଆମେ କହିବା ପିଲ୍। ତାକୁ ରିମୁଭ୍ କରିବାକୁ କହିବା ପିଲ୍। ପିଲ୍ ଅର୍ଥ ହେଉଛି ପିଲ୍ ଚାଞ୍ଛିବା, ଚାଞ୍ଛିବା, ବୁଝିହେଉଛି? ଏଇଟା ଚାଞ୍ଛିବା ବି କହିପାରିବା। ସେ ଫାଷ୍ଟ ଦେଇଥିଲା ପିଲ୍ଡ ଦ ବାନାନା, ବାନାନାର ଚୋପାଟାକୁ ଛଡ଼େଇଲା, ତାକୁ ଅଲଗା କଲା। Peel, peel it, to remove the outer layer or covering from fruit and vegetable. Fruit ଆଉ ଭେଜିଟେବୁଲ୍ର ବାହାରର ଯେଉଁ ଲେୟାରଟା ଅଛି, ତାକୁ ରିମୁଭ୍ କରିବା, ତାକୁ ବାହାର କରିବାକୁ ଆମେ ପିଲ୍ କହିବା। ଡଷ୍ଟବିନ୍ ହେଉଛି ଗୋଟେ ବଡ଼ କଣ୍ଟେନର, ଲାର୍ଜ କଣ୍ଟେନର, ଯେଉଁଟାକୁ ଆମେ ବ୍ୟବହାର କରୁଛେ putting waste material, waste material ଗୁଡ଼ାକୁ ପକାଇବା ପାଇଁ ବ୍ୟବହାର କରୁଛେ, ସେଟାକୁ ଆମେ ଡଷ୍ଟବିନ୍ କହିବା। ଏମ୍ଟି ବୋଲେ ହେଉଛି ବୋଲେ ଖାଲି, ହାଭିଂ ନଥିଙ୍ଗ ଇନସାଇଡ଼୍, ଯେଉଁଟା ଭିତରେ କୌଣସି ଜିନିଷ ନଥିବ, ତାକୁ ଆମେ କହିବା ଏମ୍ଟି, ଖାଲି। ତାପରେ ଯିବା କ୍ୱେଶ୍ଚିନ୍ ଆନ୍ସରକୁ। Answer the following questions. ଚାଲ ଦେଖିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ କ'ଣ ଦେଇଛି। What did Anju and Farida go to? ତ ପିଲେ, କ୍ୱେଶ୍ଚିନ୍ ହେଉଛି ଅଞ୍ଜୁ ଫରିଦା କୁଆଡ଼େ ଗଲେ? ଆମେ ଜାଣିଛେ ଆନ୍ସର୍, କୁଆଡ଼େ ଗଲେ ନା Anju and Farida went to the market, ମାର୍କେଟକୁ ଗଲେ। ତ ଚିତ୍ର ଦେଖିପାରୁଥିବ, ଫାର୍ଷ୍ଟ ଲାଇନ୍ ଦେଖ ଦେଇଛି, ପୁରା ଫାର୍ଷ୍ଟ ଲାଇନ୍ରେ କୁଆଡ଼େ ଗଲେ? ୱେଣ୍ଟ ଟୁ the market. ଏଇଟା ହେଉଛି ଉତ୍ତର, ଦେଖିପାରୁଥିବ। ସେକେଣ୍ଡ ଦେଇଛି, what did Anju buy at first in the market? ମାର୍କେଟରେ ପ୍ରଥମେ ସେ କ'ଣ କିଣିଲା? କ'ଣ କିଣିଥିଲା ନା bag. Anju bought a bag at first in the market. What did Farida buy at first in the market? Farida ମାର୍କେଟରୁ ପ୍ରଥମେ କ'ଣ କିଣିଲା ନା ୱାଟର ବଟଲ୍। କ'ଣ ଲେଖିବା? At first Farida bought a water bottle in the market. What did they buy together? ସେମାନେ ଏକା ବେଳେ କ'ଣ କିଣିଲେ ନା a packet of ground nuts and bottle of juice. Ground ନଟ୍ର packet ଆଉ ଜୁସ୍ ବଟଲ୍ କିଣିଲେ। Where did they sit on rest? Rest ନେବା ପାଇଁ ସେମାନେ କେଉଁ ଜାଗାରେ ବସିଲେ? Where did they sit? କେଉଁଠି ବସିଥିଲେ ନା on a bench under a tree. ଗଛ ତଳେ ଥିବା ଗୋଟେ ବେଞ୍ଚରେ ବସିଲେ। ଆମେ ଚିତ୍ର ଦେଖୁଥିଲେ ଏଇଠି ଦେଖିପାରୁଥିବ, ଇଏ ହେଉଛି ସେଇ ବେଞ୍ଚ। ଏଇ ବେଞ୍ଚରେ ସେମାନେ ବସିଥିଲେ, ବୁଝିହେଉଛି? ଗଛ ତଳେ। Who was there on the branch of the tree? ଗଛର ବ୍ରାଞ୍ଚରେ କିଏ ଥିଲା ନା a monkey, the smart monkey. Monkey ଲେଖିପାରିବା। What did the monkey do with the banana peel? Banana ପିଲ୍କୁ ନେଇକି ମାଙ୍କଡ଼ କ'ଣ କଲା ନା the monkey threw the banana peel, କଦଳୀର ଯେଉଁ ଚୋପାଟାକୁ କ'ଣ କଲା? ଫୋପାଡ଼ିଲା, ଇଣ୍ଟୁ ଦ ଡଷ୍ଟବିନ୍, ଡଷ୍ଟବିନ୍ରେ ପକାଇଲା। ଏଇଟା ହେଉଛି ଆମର ଥିଲା ଉତ୍ତର। ତାପରେ ଆଗକୁ ଯିବା। Let us listen and speak. ଶୁଣିବା ଆଉ କହିବା। Close your eyes, ତୁମ ଆଖି ବନ୍ଦ କର। Listen to your teacher, ନିଜ ଶିକ୍ଷକଙ୍କୁ ଶୁଣ, and say the following words, ଏବଂ ଏଇ ୱାର୍ଡ଼ ଗୁଡ଼ାକୁ କୁହ, ଆଫ୍ଟର ହିମ୍, ତାଙ୍କ ପରେ। ଶିକ୍ଷକ ଯେମିତି କହୁଛନ୍ତି, ତୁମେ ସେମିତି ଉଚ୍ଚାରଣ କରିବ। Market, market, monkey, monkey, packet, packet, dustbin, dustbin. ଏ ପ୍ରକାର ପୁଣି ଆଗକୁ ଦେଇଛି, ଆହୁରି ଦେଖିବା। Class room, classroom, Anju, Anju, banana, banana, Farida, Farida. ତ ପିଲେ, ଏଇ ଯେଉଁ ଗୁଡ଼ାକ ଦେଇଛି, ଆକୁ ଆମେ କହିବା ସିଲାବଲ୍। କ'ଣ କହିବା?
ସିଲାବଲ୍ ମାନେ ଏଗୁଡ଼ାକ ମିଶିକି କେମିତିଆ ଗୋଟେ ବଡ଼ ଶବ୍ଦ ହେଇଛି, ତାକୁ ଆମେ କହିବା ସିଲାବଲ୍। ତ how many times did you clap? ଏକ ଦେଖିବା ଦେଇଛି। Say your name, ତୁମ ନାଁଟା କୁହ। କ୍ଲାପିଂ ଫର୍ ଇଚ୍ ସିଲାବଲ୍, ସିଲାବଲ୍ ପାଇଁ ତୁମେ ତାକୁ କ୍ଲାପିଂ କର। ମନେକର ପିଲେ, ମୁଁ ଗୋଟେ ନାଁଟେ ଲେଖୁଛି ରାମ। ରାମ, ଆକୁ ଆମେ କେମିତି କରିବା? ରା ମ। ତାହେଲେ ଏଠି କେତେଥର କ୍ଲାପିଂ ହେବ? ଦୁଇଥର। ରା ପାଇଁ ଗୋଟେ ଥର, ମା ପାଇଁ ଗୋଟେ ଥର। ସେମିତି ମନେକର ଲେଖିବା ଶିବୁ। ଶିବୁ, ସି ପାଇଁ ଗୋଟେ ଥର, ବୁ ପାଇଁ ଗୋଟେ ଥର। ସେମିତି ତୁମେ ତୁମର ନାଁ ଲେଖିବ, ହେଲା? ଲେଖିକି କ୍ଲାପ୍ କରିବ, ତାଳି ମାରିବ। ତାପରେ ପିଲେ ଦେଇଛି, Sudha tells about herself to the class. ଏଠି ପିଲେ ଗୋଟେ ଦେଇଛି ବାୟୋଡାଟା, ଯେ ତୁମେ କେମିତି ନିଜର ବାୟୋଡାଟାକୁ ଇଣ୍ଟ୍ରୋ, ମାନେ ତୁମ ନିଜର ପରିଚୟ କେମିତି ଦେବ, କେମିତି ଇଣ୍ଟ୍ରୋଡକ୍ସନ୍ ଦେବ ନିଜକୁ ଅନ୍ୟ ସାମ୍ନାରେ, ତାର ଗୋଟେ ଦେଇଛି। ବଢ଼ିଆ ଜିନିଷ ଦେଇଛି, ପଢ଼ିକି ମନେ ରଖିବ। ଯେମିତି I am Sudha, ମୁଁ ହେଉଛି ସୁଧା। I am from Bhawanipatna, ମୁଁ ଭବାନୀପାଟଣାରୁ ବିଲଙ୍ଗସ୍ କରୁଛି ବା ମୁଁ ଭବାନୀପାଟଣାର ଅଟେ। Mister Raghunath Mohapatra is my father. Raghunath Mohapatra ମୋର ବାପା ଅଟନ୍ତି। Mrs Sabita Mohapatra is my mother. Sabita Mohapatra ମୋ ମା ଅଟନ୍ତି। I am in class 4. ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। I like kho kho. ମୋତେ ଖୋଖୋ ଖେଳ ଭାରି ପସନ୍ଦ। I would like to be a soldier. ମୁଁ ସୋଲଜର ହେବାକୁ ଚାହେଁ। ଭବିଷ୍ୟତରେ ମୁଁ ଜଣେ ସୈନିକ ହେବାକୁ ଚାହେଁ। ତେଣୁ ଇଏ ହେଉଛି ଜଣଙ୍କର ଇଣ୍ଟ୍ରୋଡକ୍ସନ୍, ଜଣେ କେମିତି ଇଣ୍ଟ୍ରୋଡକ୍ସନ୍ କରୁଛି। ସେଇଭଳି ପିଲେ ତଳେ ଦେଇଛି, Now tell about yourself like Sudha. ସୁଧା ଭଳି ତୁମେ ନିଜ ବିଷୟରେ କୁହ। ଏମିତି ଲେଖିପାରିବା। ସେମିତି ତୁମେ ଲେଖିବ, ମନେକର ଗୋଟେ ପିଲା ଲେଖିବ ରାମ, I am Ram, I am from Keonjhar. ବୁଝୁଛି ନା? ଲେଖିବ, Mister Mohan Kumar is my father, Mrs Meera Kumari is my mother. I am in class 5. I like to play cricket. I would like to be a farmer କି ଟିଚର୍, ଏଇଭଳିଆ ଲେଖିବ। ତ ତୁମେ ମଧ୍ୟ ନିଜେ ଏଇଭଳି କରିପାରିବ, ସେ ଯେମିତି ଦେଇଛି ଲେଖିବ। ତାପରେ ଦେଇଛି ପିଲେ, Answer the following questions. କିଛି ପ୍ରଶ୍ନ ଦେଇଛି, ତାକୁ ଆମେ ଉତ୍ତର ଲେଖିବା। Have you seen people throwing packets or bottles in the park or on the road? ତୁମେ କେବେ ଦେଖିଛ କି ଯେ ଲୋକମାନେ, ପିପୁଲ୍ ଅର୍ଥ ଲୋକମାନେ, ଥ୍ରୋଇଂ ପ୍ୟାକେଟ୍ସ, ପ୍ୟାକେଟ୍ ଗୁଡ଼ାକ ଫୋପାଡ଼ୁଥିବାର କି ବଟଲ୍ସ ଗୁଡ଼ାକ ଫୋପାଡ଼ୁଥିବାର, ଇନ୍ the park, ପାର୍କରେ କି ଅନ୍ the road, ରାସ୍ତା ଉପରେ କେବେ ଦେଖିଛ? Yes, we have seen. ଆମେ ଦେଖିଛୁ people throwing packets or bottles in the park or in the road. ତ talk about it. କହିଲ, ଏ ବିଷୟରେ କ'ଣ ଜାଣିଛ ନା, It is not a good practices. ଏଇଟା ଗୋଟେ ଭଲ ଅଭ୍ୟାସ ନୁହଁ, ଫର୍ the environment, environment ପାଇଁ। କାହିଁକି? Because ଇଟ୍ କ'ଣ, it making dirty to our surroundings. ଆମ ସରାଉଣ୍ଡିଙ୍ଗକୁ ମଇଳା କରିଦିଏ, ତେଣୁ ଭଲ ନୁହଁ ଏଇଟା। After having biscuits, what do you do with the wrapper? ପିଲେ, ତୁମେ ବିସ୍କୁଟ୍ ଖାଇସାରିବା ପରେ ତୁମେ କ'ଣ କର? ସେ ଯେଉଁ ତା'ର ବାହାରେ ତା'ର ଯେଉଁ ଆମର କଭରଟା, ତାକୁ କ'ଣ କର? କ'ଣ କର ନା, I always throw it into the dustbin. ଆମେ ସବୁବେଳେ ଆକୁ ଡଷ୍ଟବିନ୍ରେ ପକାଉ। ତାପରେ ଦେଇଛି ପିଲେ 3 number, Imagine you are sitting under a tree. ମନେକର, ଭାବ ତୁମେ ଗୋଟେ ଗଛର ତଳେ ବସିଛ। What do you see on the tree? ଗଛରେ ତୁମେ କ'ଣ ଦେଖିବ କହିଲ? ନର୍ମାଲି କଥା, ଆମେ ଗଛରେ ବାର୍ଡ଼ସ୍ ଦେଖିବା, ବାର୍ଡ଼ସ୍, ଫ୍ରୁଟ୍ସ, ଲିଭ୍ସ, ଫ୍ଲାୱାର୍ସ, ଏଇସବୁ ଗୁଡ଼ାକ ଦେଖିବା। ପକ୍ଷୀମାନେ ବସିଥିବାର ଦେଖିବା, ଫଳ ଦେଖିବା, ପତ୍ର ଦେଖିବା, ଫୁଲ ଦେଖିବା, ଏଭ୍ରିଥିଙ୍ଗ ଏସବୁ ଦେଖିବା। Is there a dustbin in your school? ପିଲେ, ତୁମ ସ୍କୁଲରେ ଡଷ୍ଟବିନ୍ ଅଛି କି? Yes, there is a dustbin in our school. ଆମେ ଲେଖିବା। What do you put in it? ତୁମେ ଏଥିରେ କ'ଣ କର ନା, ଆମେ ଲେଖିବା we କ'ଣ, put garbage into it. ଆମେ ଯେତେକ ଗାର୍ବେଜ୍ ହୁଏ, ୱେଷ୍ଟ ମ୍ୟାଟେରିଆଲ୍ ଗୁଡ଼ାକ ଆମେ ଯେତେକ ସ୍କୁଲରେ ବାହାରେ, ତାକୁ ଆମେ ଏଥିରେ ପକାଉ। ଦେଇଛି, we put garbage or waste material into it ଲେଖିବା। ତାପରେ ଦେଇଛି Let us read. ଏଠି ଟ୍ରୁ ଫଲ୍ସ ଦେଇଛି। Read the following sentence, sentence ଗୁଡ଼ା ପଢ଼, and say whether they are true or false. ଆଉ ଦେଖ ସେଗୁଡ଼ାକ କେଉଁଟା ଟ୍ରୁ, କେଉଁଟା false. One day Anju and Farida went to the market. ଠିକ୍ ଅଛି, ମାର୍କେଟକୁ ଯାଇଥିଲେ ଦୁଇ ଜଣଯାକ ଥରେ। Anju bought a water bottle. Anju water bottle କିଣିଲା ନା ଫରିଦା କିଣିଲା? ପିଲେ, ଦେଖିଦେବା ଟିକେ, କିଏ କିଣିଲା ୱାଟର ବଟଲ୍। ଦେଇଛି Anju bought a bag, Farida bought a water bottle. ଏଠି ଦେଇଛି Farida bought a water bottle. ଦେଖିପାରୁଛ, ପଢ଼ିପାରୁଛ? ତେଣୁ ସେଠି ଅଞ୍ଜୁ କଥା ଦେଇଥିଲେ, ତେଣୁ ଭୁଲ ସେଇଟା ଆମେ ଲେଖିବା। ତୁମେ ଦେଖିକି ପଢ଼ିକି କରିବ। କୁହାଗଲା ରେ ପିଲେ, ଏଇଟା Anju bought water bottle, ଏଇଟା ହେଉଛି ଆମର ଫଲ୍ସ। ଫାର୍ଷ୍ଟଟା ଟ୍ରୁ ଥିଲା।
They sat on a table under a tree to rest. False, କାରଣ ସେମାନେ ବେଞ୍ଚ ଉପରେ ବସିଥିଲେ, not for table, not on the table. The monkey had an apple. ଭୁଲ, ଫଲ୍ସ। କାହିଁକି? ମଙ୍କିର କ'ଣ ଥିଲା? Monkey had a banana. ତେଣୁ ଫାର୍ଷ୍ଟଟା ଟ୍ରୁ, ଆଉ ବାକି ଗୁଡ଼ାକ ହେଉଛି ଫଲ୍ସ। ତାପରେ କ'ଣ ଦେଇଛି ପିଲେ? Farida and Anju took out the groundnut and started eating. ଠିକ୍ ଅଛି, ଗ୍ରାଉଣ୍ଡ ନଟ୍ କାଢ଼ିଲେ ଆଉ ଖାଇବାକୁ ଆରମ୍ଭ କଲେ, ଠିକ୍, ବାଦାମ କାଢ଼ିକି। The monkey threw the banana peel into the dustbin. ଠିକ୍ ଅଛି, ମାଙ୍କଡ଼ ବାନାନା ପିଲ୍କୁ ଡଷ୍ଟବିନ୍ ପକାଇଲା ନେଇକି, ଠିକ୍ ଅଛି। ବାନାନା ପିଲ୍, କଦଳୀ ଚୋପା କହିବା। Farida and Anju saw this and felt happy. Farida ଅଞ୍ଜୁକୁ ଦେଖିଲେ ଆଉ ଖୁସି ହେଲେ ନା, ସେମାନେ ଲଜ୍ଜିତ ହେଇଥିଲେ। ତେଣୁ ଏଇଟା ଫଲ୍ସ। ସେମାନେ ଖୁସି ହେଲେ, ନିଜକୁ ଖରାପ ଲାଗିଲା ତାଙ୍କୁ, ଲଜ୍ଜିତ ହେଇଥିଲେ। The monkey peeled the banana and ate it. Monkey କ'ଣ କଲା? ବାନାନାର ଚୋପା ଛଡ଼େଇଲା, ଆକୁ ଖାଇଲା, ଠିକ୍ ଅଛି, ଏଇଟା ଠିକ୍ ଅଛି। The monkey was very smart. Okay, true. Monkey ବହୁତ ସ୍ମାର୍ଟ ଥିଲା, ଠିକ୍। We should always use dustbin. ଆମେ ସବୁବେଳେ ଡଷ୍ଟବିନ୍ ବ୍ୟବହାର କରିବା ଉଚିତ, ଏଇଟା ବି ଠିକ୍। ବୁଝିହେଉଛି ପିଲେ? ଆଗକୁ ଯିବା। Look at the picture, read word below each pictures. ଦେଖ ପିଲେ, ମୁଁ ତୁମକୁ ପୁରା ଫାଷ୍ଟରୁ କହିଥିଲି, ଯେଉଁଠି ଆମର ଭାୱେଲ୍ ସାଉଣ୍ଡ ଅଛି, A E I O ୟୁରୁ ଯେଉଁ ସାଉଣ୍ଡ କ୍ରିଏଟ୍ ହେଉଛି, ତା ପୂର୍ବରୁ ଆମେ ଆନ୍ ଲଗାଇବା। ତେଣୁ ଏଠି ଦେଇଛି an inch, an ink pot, an igloo. ତଳେ ଦେଖିବା, ଆଉ ଯେଉଁଗୁଡ଼ାକ କନସୋନାଣ୍ଟ ହେଇଥିବ ତା ପୂର୍ବରୁ ଏ ଲାଗିବ। A pin, a list, a fish, a bin, a ring, a ship, ଏଗୁଡ଼ାକ ଦେଇଛି। ତାପରେ ଦେଇଛି look the pictures and say their name. ଫଟୋକୁ ଦେଖ, ତାର ନାଁ ଆମେ କହିବାକୁ କହିଛି। ଫଟୋ ଦେଖ, ଚିତ୍ର ଦେଖ ଆଉ ନାଁ, ସେଗୁଡ଼ିକର ନାଁ କୁହ। ଏଫ୍ ଏଲ୍ରୁ ଷ୍ଟାର୍ଟ। ଏଇଟା ହେଉଛି ଫ୍ଲାଗ୍, FLAG। ଏଇଟା ଫ୍ଲାୱାର, FLOWER। ଏଇଟା ହେଉଛି ଫ୍ଲୋର୍, ଫ୍ଲୋର୍ ଅର୍ଥ ଚଟାଣ, FLOOR, floor ବୋଲେ ଚଟାଣ। ସେମିତି ଏଠି CL ଦେଇଛି। ସିଏଲ୍ରେ କ୍ଲାଉଡ଼, କ୍ଲାଉଡ଼ ବୋଲେ ମେଘ, CLOUD। ଏଇଟା ହେଉଛି କ୍ଲାପ୍, CLAP, clap ଅର୍ଥ ତାଳି ମାରିବା। ଏଇଟା ହେଉଛି କ୍ଲକ୍, CLOCK, clock ଅର୍ଥ ହେଉଛି କ'ଣ ପିଲେ? ଘଣ୍ଟା। ତାପରେ ଦେଇଛି ପିଲେ, let us sing a song of I. ଆଇର ଗୋଟେ ଗୀତ ପଢ଼ିବାକୁ କହିଛି, ବୁଝିହେଉଛି? ଦେଖ, ଏଠି ଗୀତ ଦେଇଛି, ପଢ଼ିବା। I is both a letter and a word. I is both a letter and a word. Even though they look the same, you use I and not your name. I is both a letter and a word. ପିଲେ, ଏଠି ସେ କହୁଛି ଆଇ, ଆଇକୁ ଆମେ ବୋଥ ଗୋଟେ ଅକ୍ଷର ରୂପରେ ବ୍ୟବହାର କରିପାରିବା, ଆଇକି ଗୋଟେ ୱାର୍ଡ଼ରେ ବ୍ୟବହାର କରିପାରିବା। I, A B C D E F G H I, ଇଏ ଗୋଟେ ଲେଟର୍। ଆଇକି ଯଦି ଆମେ ୱାର୍ଡ଼ ରୂପରେ ବ୍ୟବହାର କରିବା, ଆଇର ଅର୍ଥ ହେଉଛି ମୁଁ। ତେଣୁ ଏଇଟା ଗୋଟେ ଦେଇଛି। ଆଉ ଆଇକୁ ଆମେ ବୋଥ୍ ଲେଟର୍ ୟୁଜ୍ କରିପାରିବା, ଆଇକୁ ମଧ୍ୟ ଗୋଟେ ୱାର୍ଡ଼ରେ ବ୍ୟବହାର କରିବା ବୋଲି ସେ ଦେଇଛି। ଆଉ ତାପରେ ଦେଖିବା, let's right କ'ଣ ଦେଇଛି ପିଲେ? Encircle the correct word. Encircle the correct word. ପ୍ରଥମେ ଦେଇଛି ଜୁସ୍ର ଚାରିଟା ଅପସନ୍ ଦେଇଛି, କେଉଁଟା ଠିକ୍? ଜୁସ୍ ଫାର୍ଷ୍ଟଟା ହେଉଛି ଠିକ୍, ଏଇଟା ହେଉଛି ଠିକ୍, ଜୁସ୍, JUICE। Second ଦେଇଛି ବୋଲେ ପ୍ୟାକେଟ୍, ପ୍ୟାକେଟ୍ର କେଉଁଟା ଠିକ୍? ଏଇଟା ହେଉଛି ଠିକ୍, second packet, PACKET। Third ପିଲେ ଦେଇଛି ବଟଲ୍, BOTTLE, ଏଇଟା ହେଉଛି ଠିକ୍, ଏଇଟା ହେଉଛି ଠିକ୍, ବଟଲ୍। ଏଇଟା ବୋଲେବ, ଏଇଟା ବଟଲ୍, ଏଇଟା ବଟଲ୍। ଫୋର୍ ଦେଇଛି ବାନାନା, BANANA, ଏଇଟା ହେଉଛି ଠିକ୍, ବାନାନା। ସେମିତି 5 ନମ୍ବର ମଙ୍କି, MONKEY, ଏଇଟା ହେଉଛି ମଙ୍କି, ଠିକ୍। ଏଇଟା ଉପରଟା ପ୍ୟାକେଟ୍, PACKET, ଏଇଟା ହେଉଛି ଜୁସ୍। ତେଣୁ ଏଗୁଡ଼ାକ ଠିକ୍। ତୁମେ ଦେଖିବ, ଚାରିଟା ଏକ ଉଲ୍ଟା ପୁଲ୍ଟା କରିକି ଦେଇଛି, ଯେଉଁଟା କରେକ୍ଟ ଅପସନ୍ ତାକୁ ଆମେ ଚିହ୍ନିବା, ହେଲା। ଏଇଟା ହେଉଛି MONKY monkey, ଏଇଟା ହେଉଛି BANANA banana, ଏଇଟା BOTTLE bottle, ଏଇଟା ହେଉଛି PACKET packet, ଏଇଟା ହେଉଛି ଜୁସ୍। ସବୁଗୁଡ଼ାକୁ ସର୍କଲ୍ କରିବାକୁ କହିଛି, ତେଣୁ ତୁମେ ସର୍କଲ୍ କରିଦେବ ଆଉ ହେଲା। ତାପରେ ପିଲେ ଦେଇଛି fill in the blanks choosing the correct words in the box given below. ଏଇ ତଳେ କିଛି ବ୍ଲାଙ୍କ୍ସ ଦେଇଛି, ଆକୁ ଫିଲ୍ଅପ୍ କରିବା ପଢ଼ିକି। ଫରିଦା ଆଣ୍ଡ ଅଞ୍ଜୁ, ଫରିଦା ଆଉ ଅଞ୍ଜୁ sat on a dash under the tree to rest. Rest ନେବା ପାଇଁ ଫରିଦା ଆଉ ଅଞ୍ଜୁ କେଉଁଠି ବସିଲେ? ଗଛ ତଳେ କେଉଁଠି ବସିଲେ ନା under, sat on a bench. ଏଇଟା ହେଉଛି ବେଞ୍ଚ, ଉତ୍ତର ହେଉଛି 1 ନମ୍ବର ବେଞ୍ଚ। ବୁଝିଲେ ପିଲା? ବେଞ୍ଚ ଲେଖିବ। There was a monkey, ସେଠି ଗୋଟେ ମଙ୍କି ଥିଲା, sitting on the dash of the tree. ଗଛର କେଉଁଠି ବସିଥିଲା ନା ସିଟିଂ ଅନ୍ the branch, ଏଇଟା ଉତ୍ତର, ବ୍ରାଞ୍ଚ ଅଫ୍ the tree, ଗଛର ଡାଳରେ ବସିଥିଲା। The two girls had a packet of dash. ଦୁଇ ଜଣଙ୍କ ଝିଅର କେଉଁ ପ୍ୟାକେଟ୍ କ'ଣ ଥିଲା? ବଟଲ୍ ଅଫ୍ ଜୁସ୍ ଥିଲା, କେକ୍ ମିଶିକି କିଣିଥିଲା। ଆଉ କ'ଣ ମିଶିକି କିଣିଥିଲେ? Packet of ଗ୍ରାଉଣ୍ଡ ନଟ୍, ବାଦାମ ପ୍ୟାକେଟ୍ କିଣିଥିଲେ। The monkey threw the banana peel. Monkey banana ପିଲ୍କୁ ଫୋପାଡ଼ି ଦେଲା। ଇଣ୍ଟୁ ଦ କେଉଁଠିକି? ଇଣ୍ଟୁ ଦ ଡଷ୍ଟବିନ୍, ଡଷ୍ଟବିନ୍ ଫୋପାଡ଼ିଲା। Anju and Farida went to the market. Anju, Farida ସାଙ୍ଗ ହେଇକି କୁଆଡ଼େ ଯାଇଥିଲେ ନା ମାର୍କେଟକୁ ଯାଇଥିଲେ। ଏଇଭଳି ତୁମେ ଲେଖିବ। ତାପରେ ପିଲେ ଦେଇଛି, write what do you do to keep your home and classroom clean. ଲେଖ ତୁମେ କ'ଣ କର କିପ୍ your home, ତୁମ ଘରକୁ ଆଉ କ୍ଲାସରୁମ୍କୁ କ୍ଲିନ୍ କରିବା ପାଇଁ, ସଫା କରିବା ପାଇଁ। Use the word given in the box. ବକ୍ସରେ କିଛି ୱାର୍ଡ଼ ଅଛି, ତାକୁ ବ୍ୟବହାର କର। ସ୍ୱିପ୍ ଦ, ସ୍ୱିପ୍ ଦ କ'ଣ ହେବ ପିଲେ? ସ୍ୱିପ୍ ଦ ହାଉସ୍, ଘର ଲିକାଅ। Throw the wastage into the dustbin. ଡଷ୍ଟବିନ୍କୁ wastage ଗୁଡ଼ାକ ପକାଅ। କିପ୍ ଥିଙ୍ଗସ୍ ଇନ୍ ପ୍ରପର୍, ଜିନିଷ ଗୁଡ଼ାକ କ'ଣ କର, କେଉଁଠି ରଖ? ପ୍ରପର୍ ପ୍ଲେସ୍ରେ ରଖ, ଠିକ୍ ଜାଗାରେ ରଖ। Keep things in proper place. 3 number ହେବ place. Work together with your friends. ନିଜ ଫ୍ରେଣ୍ଡ ସହିତ ମିଶିକି କାମ କର। Keep your school clean. ନିଜ ସ୍କୁଲକୁ କ୍ଲିନ୍ କରିବା ପାଇଁ। Help your mother, last mother, to keep your home neat and clean. ନିଜ ଘରକୁ ନିଟ୍ ଆଉ କ୍ଲିନ୍ ରଖିବା ପାଇଁ କାହାକୁ ହେଲ୍ପ କର ନା ହେଲ୍ପ your ମଦର, ମଦରକୁ ହେଲ୍ପ କର। ଫାର୍ଷ୍ଟଟା ହେଉଛି ପିଲେ ଆମର ସ୍ୱିପ୍ ଦ ହାଉସ୍, ଘର ଲିକାଅ। ତାପରେ ୱେଷ୍ଟେଜ୍ ଗୁଡ଼ାକୁ ଫୋପାଡ଼ ଡଷ୍ଟବିନ୍ରେ। Keep things in proper place, proper ପ୍ଲେସ୍ରେ ଜିନିଷ ଗୁଡ଼ାକୁ ରଖ। ସାଙ୍ଗ ସହିତ ମିଶିକି ସ୍କୁଲକୁ କ୍ଲିନ୍ କର। ଲାଷ୍ଟକୁ ମଦରକୁ ହେଲ୍ପ କର ଘର ସଫା ରଖିବା ପାଇଁ। ତାପରେ ଯିବା, ମେଣ୍ଟାଲ ଟକ୍ ଦେଇଛି, use dustbin, keep the surrounding clean. ଏଠି ଦେଖିପାରୁଥିବ, ପିଲାମାନେ ସବୁ ମିଶିକି କାମ କରୁଛନ୍ତି। ଆଉ ଟିକେ ଜୁମ୍ କରିଦେଉଛି। ପିଲାମାନେ ମିଶିକି ସବୁ କାମ କରୁଛନ୍ତି ଆଉ ଏଇ ପ୍ଲେସ୍କୁ କ'ଣ କରୁଛନ୍ତି? ସରାଉଣ୍ଡିଂକୁ କ୍ଲିନ୍ କରୁଛନ୍ତି, ସଫା କରୁଛନ୍ତି, ଅଳିଆ ପକାଉଛନ୍ତି ଡଷ୍ଟବିନ୍। ତ ତୁମେମାନେ ମଧ୍ୟ ଡଷ୍ଟବିନ୍କୁ ୟୁଜ୍ କରିବ, ଅଳିଆକୁ ଏଣେ ତେଣେ ନ ପକାଇ ଡଷ୍ଟବିନ୍ ସବୁ ପକାଇବ। ତାପରେ ଦେଇଛି ପିଲେ କ'ଣ? ଏଠି ଦେଇଛି, have you ever been to nearby shop? କେବେ ପାଖାପାଖି ଦୋକାନକୁ ତୁମେ ଯାଇଛ କି, ଦେଖିଛ କି ଯେ ୱିଥ୍ your family members, ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ଯଦି ଯାଇଛ, ତାହେଲେ draw or paste pictures of some of the things. କିଛି ପିକ୍ଚରକୁ ଡ୍ର କର, ନହେଲେ ଏଠି ଆଣିକି ପେଷ୍ଟ କର, ଲଗାଅ, you like in the shop. ଦୋକାନରେ ସେଇ ଜିନିଷକୁ ତୁମେ ପସନ୍ଦ କରୁଥିବା ଜିନିଷକୁ ଆଣିକି ଲଗାଅ ବା ପେଷ୍ଟ କର in the box given below. ଅର୍ଥ ହେଲେ ତୁମେ ଯଦି କେବେ ନିଜ ଫ୍ୟାମିଲିର ମେମ୍ବରଙ୍କ ସହିତ ଯାଇଛ କୌଣସି ସପ୍କୁ, ପାଖରେ ଥିବା ଦୋକାନକୁ, ତାହେଲେ ସେଠି ତୁମେ ଦେଖିଥିବା କୌଣସି ଜିନିଷକୁ ଏଠି ତୁମେ ଆଙ୍କିବ, ନହେଲେ ତା'ର ଚିତ୍ର ଏଠି ରଖିବା ପାଇଁ କହୁଛି ବକ୍ସରେ। ଏଇଭଳିଆ ଦେଇଛି ଟପିକ୍। ତ ପିଲେ, ଇଏ ଥିଲା ଆଜିର ଟପିକ୍ ଆମେ ଆଲୋଚନା କଲେ। ଯଦି ଭଲ ଲାଗିଛି ପିଲେ, ଚ୍ୟାନେଲକୁ ଲାଇକ୍ କର, ସେୟାର କର, 100% ସାଙ୍ଗମାନଙ୍କ ସହିତ ସେୟାର କ'ଣ କର, ସେୟାର କର। ବୁଝିହେଉଛି ତ? ଇଏ ଥିଲା ଆଜିର ପିଲେ ଆମର ଭିଡ଼ିଓ। ତ thank you for watching.